ଦୁର୍ନୀତିରେ ଛନ୍ଦି ହୋଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ଆମ୍ବଶାଳ କୃଷି ସମବାୟ ଅଫିସ। ଆଗକୁ ସମବାୟ ନିର୍ବାଚନ ଆସୁଥିବା ବେଳେ ପୁଣି ଏକ ଦୁର୍ନୀତି ଆଗକୁ ଆସିଛି। ସମବାୟ ନିର୍ବାଚନରେ ଭାଗ ନେବାକୁ ଥିବା ଚାଷୀ ଭାଇମାନେ ଏହି ଦୁର୍ନୀତିର ଅଭିଯୋଗ ଆଣିଛନ୍ତି।
ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଆଣିକି ଆଜି ଆସିଛନ୍ତି ପଞ୍ଚାୟତ ଅଫିସକୁ, ଯେଉଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା କରିବା ପାଇଁ, ଯେ ନିର୍ବାଚନ ଅଧିକାରୀ ଅଛନ୍ତି, କ'ଣ ଅଭିଯୋଗ ପ୍ରକୃତରେ କ'ଣ?
ଆମର ଅଭିଯୋଗ ହେଲା, 2015 ମସିହାରେ ସୋସାଇଟି ନିର୍ବାଚନ ପାଇଁ ନିର୍ବାଚନ କୋଅପରେଟିଭ ନିର୍ବାଚନ କମିଶନଙ୍କର ଗୋଟେ ନିର୍ଦ୍ଦେଶ ଆସିଲା, ବିଜ୍ଞପ୍ତି ଜାରି ହେଲା ଯେ ଆମ୍ବଶାଳ ସେବା ସମବାୟ ସମିତି ଭୋଟ ହେବ। ସେହି ପରିପ୍ରେକ୍ଷୀରେ ଆମର ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, ସିଏ ଆମକୁ ଡାକିଲେ ଏବଂ ବୁଝେଇଲେ, କହିଲେ ବର୍ତ୍ତମାନ ଯେଉଁ ନିର୍ବାଚନ ହେବ, ନୂଆ ଗାଇଡ଼ଲାଇନ୍ ଆସିଛି, ପ୍ରତ୍ୟେକ ମେମ୍ବର 500 ଟଙ୍କା ଦେଇ ଆକାଉଣ୍ଟ ଖୋଲିବେ, ସେଇମାନେ ହିଁ ମେମ୍ବର ହେବେ, ସେଇମାନେ ଭୋଟରେ ଅଂଶଗ୍ରହଣ କରିବେ, ସେଇମାନେ ଭୋଟ ଦେବାର ଶକ୍ତି କ୍ଷମତା ରହିବ। ତେଣୁ ଆମେ ଆମ ଲୋକମାନଙ୍କୁ କହିଲୁ। ଆମ ଲୋକମାନେ ଶହ ଶହ ସଂଖ୍ୟାରେ ଆମ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି 500 ଟଙ୍କା ଲେଖାଏଁ ଦେଇ ଆସି ପହଞ୍ଚି ଆମେ ମେମ୍ବରସିପ୍ କରେଇଲୁ ତାଙ୍କୁ। କରେଇଲା ପରେ ଆପାତତଃ ଯେତିକି ଆମ ଆମ୍ବଶାଳ ସେବା ସମବାୟ ସମିତିର ଚାରିଗୋଟି ପଞ୍ଚାୟତ, ଚାରିଗୋଟି ପଞ୍ଚାୟତକୁ ନେଇ, ଯଥା ବଡ଼ଗାଁ, ଆମ୍ବଶାଳ, ଅଡ଼ଗାଁ ଏବଂ ବାଲିକୁଦାର କିଛି ଅଂଶ ଅଛି, ଏ ଚାରିଗୋଟି ପଞ୍ଚାୟତକୁ ନେଇ ଆମ୍ବଶାଳ ସେବା ସମବାୟ ସମିତି। ସେଇଠି ସେ ଚାରିଗୋଟି ପଞ୍ଚାୟତରୁ ଆପାତତଃ 600ରୁ ଉର୍ଦ୍ଧ୍ୱ ଲୋକ 500 ଟଙ୍କା ପର ହେଡ଼୍ ଦେଇ ମେମ୍ବରସିପ୍ ହେଲେ ଏବଂ ସେତେବେଳେ ସେ ଆମକୁ କୌଣସି ରସିଦ କିମ୍ବା ପାସବୁକ୍ ଦେଲେ ନାହିଁ, ଗୋଟେ ଚିଠା କରି ରଖିଲେ ଏବଂ ଆମକୁ କହିଲେ ଯେ ଆମେ ବର୍ତ୍ତମାନ ତ ନିର୍ବାଚନ ହେବ, ଆମେ ଯେଉଁମାନେ 5 ଦେଲେ ଆମେ ତାଙ୍କୁ ଭୋଟର ଲିଷ୍ଟରେ ନାଁ ଚଢ଼େଇ ଆପଣଙ୍କୁ ଭୋଟର ଲିଷ୍ଟ ଦେବୁ। ଆମେ ସେ ଯାଏ ଅପେକ୍ଷା କଲୁ। ଯେତେବେଳେ ଭୋଟର ଲିଷ୍ଟ ସରିଲା, ଭୋଟର ଲିଷ୍ଟ ପବ୍ଲିକେସନ୍ ହେଲା, ଆମେ ତାଙ୍କୁ ମାଗିଲୁ ଭୋଟର ଲିଷ୍ଟ ଦିଅ। ସେ ଆମକୁ ମଧ୍ୟ ଗୋଟେ ଭୋଟର ଲିଷ୍ଟ ଦେଲେ।
ସେଥିରେ ନାଁ ଥିଲା?
ଭୋଟର ଲିଷ୍ଟ ଆମେ ଦେଖିଲୁ ଯେ ଶତକଡ଼ା 99 ଭାଗେ ଲୋକଙ୍କର ନାମ ଅଛି। କେଉଁଠି କାଁ ଭାଁ ଯେତେବେଳେ 1% କଟିଛି, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ କେଉଁଠି ଭୁଲ ଭୋଟ କାହିଁକି, ଆମେ ତାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରିବା। ଏହା ହେଲା କଥା। ତାପରେ ସେହି ସମୟରେ ଯେହେତୁ ସେତେବେଳେ ନିର୍ବାଚନ କମିଶନର ତା ଘୋଷଣା କରିଥିଲେ ନିର୍ବାଚନ ତାରିଖ, ସେଠି ଜଣେ ବନ୍ଧୁ କିଏ ଅଲ୍ ଓଡ଼ିଶା ହାଇକୋର୍ଟ ଉପରେ, ଏ ଅଲ୍ ଓଡ଼ିଶା କୋଅପରେଟିଭ୍ ସୋସାଇଟି ଉପରେ ହାଇକୋର୍ଟରେ ଗୋଟେ PIL କରିଥିଲେ। ସେ ଯେଉଁ ହାଇକୋର୍ଟ ଅର୍ଡ଼ର କଲା ଯେ ଯେହେତୁ କମିଶନର ନିର୍ବାଚନ ଘୋଷଣା କରିଛନ୍ତି, ସେତେବେଳେ ମେମ୍ବରସିପ୍ ନେବା ଅବିଧେୟ। ତେଣୁ ଯେଉଁ ମେମ୍ବରକୁ ନିଆଯାଇଛି ସେମାନଙ୍କର ମେମ୍ବରସିପ୍ କାୟମ ରହିବ, ପରବର୍ତ୍ତୀ ନିର୍ବାଚନରେ ସେ ଅଂଶଗ୍ରହଣ କରିବେ, ଏ ନିର୍ବାଚନରେ ସେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁ ସେ ନିର୍ବାଚନରେ ଆମେ ଯେଉଁମାନେ ହେଇଥିଲୁ ମେମ୍ବର, ସେଥିରେ ଅଂଶଗ୍ରହଣ କରିପାରିଲୁ ନାହିଁ ଏବଂ ଯେତିକି ପୂର୍ବରୁ ମେମ୍ବର ଥିଲେ, ଗୋଟାଏ ସୋସାଇଟିରେ 7 ଜଣ 8 ଜଣ, ସେ ତାଙ୍କର ସେଇ ଅନୁସାରେ ବୋର୍ଡ଼ ଗଢ଼ିଲେ। କିନ୍ତୁ ସେ ବୋର୍ଡ଼ ଯେତେବେଳେ ମିଆଦି ପୁରିଲା, ବର୍ତ୍ତମାନ 19 ତାରିଖକୁ ଆମର ଜୁନ୍ 19 କି ଆମର ଏଇ ଆମ୍ବଶାଳ ସେବା ସମବାୟ ସମିତିର ଭୋଟ ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆମେ ଯେତେବେଳେ ଆମର ସମ୍ପାଦକ ଆମକୁ ଯେତେବେଳେ ନୂଆ ଲିଷ୍ଟ ଦେଲେ, ଆମେ ସେଥିରୁ ଦେଖି ଦେଖି ଦେଖିକି ଜାଣିପାରିଲୁ ଯେ ଆମର ହାରାହାରି ଟୋଟାଲ ସୋସାଇଟିର 300 ଖଣ୍ଡେ ମେମ୍ବରଙ୍କର ନାମ ନାହିଁ। ଆଜି ଇଲେକ୍ସନ୍ ଅଫିସର ଆସିଛନ୍ତି, ତାଙ୍କର ଅବଜେକ୍ସନ୍ ଡେ ଆଜି। ଆମେ ତାଙ୍କୁ ଅବଜେକ୍ସନ୍ ଦେଇଛୁ ଯେ ଆମେ ଯିଏ ପୁରୁଣା ମେମ୍ବର ଥିଲୁ, ପୁରୁଣା ରେଜିଷ୍ଟରକୁ ଦିଆଯାଉ, ପୁରୁଣା ରେଜିଷ୍ଟରକୁ ଦେଖାଯାଉ, ପୁରୁଣା ରେଜିଷ୍ଟରରୁ କେଉଁମାନେ ଥିଲେ, କେଉଁମାନେ ନଥିଲେ। ତେଣୁ ସେ ଆମକୁ ପୁରୁଣା ରେଜିଷ୍ଟର ଦେଖେଇ ନାହାନ୍ତି, କିନ୍ତୁ ଆମେ ଅଭିଯୋଗ କରୁଛୁ। ଆମର ଏକମାତ୍ର ଦାବି ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ସୋସାଇଟି ସାଙ୍ଗରେ ଜଡ଼ିତ ଏବଂ ସୋସାଇଟି ଆମର ଜୀବନ, ସୋସାଇଟିର ଆମେ ଚାଷୀ, ସୋସାଇଟିରୁ ଆମେ ଋଣ ନେଉ ଏବଂ ସୋସାଇଟି ଉନ୍ନତି ହେଲେ ଆମର ଉନ୍ନତି ହେବ।
ଆପଣ ଅଭିଯୋଗ ଯେତେବେଳେ ଦେଲେ, ସେ ଇଲେକ୍ସନ ଅଫିସର କ'ଣ କହିଲେ?
ଇଲେକ୍ସନ୍ ଅଫିସର ବର୍ତ୍ତମାନ ଆମକୁ କହିଲେ ଯେ ଆମେ ପୁରୁଣା ଲିଷ୍ଟକି ରେଜିଷ୍ଟରକୁ ଦେଖିବୁ, ରେଜିଷ୍ଟର ଦେଖି ଯେଉଁମାନଙ୍କର ନାଁ ଥିବ, ଯଦି ଭୁଲବଶତଃ ଉଠି ନାହିଁ, ତାହା ଆମେ ଆପଣଙ୍କୁ ତାକୁ ନୂଆ ଭୋଟରରେ ଦରଜ କରିବୁ। ଏହା ବର୍ତ୍ତମାନ ଆମକୁ କହିଛନ୍ତି। କିନ୍ତୁ ଆମେ ଯେଉଁ ଅଭିଯୋଗ ଦେଇଛୁ, ସେ ଅଭିଯୋଗକୁ ସେ ରିସିଭ୍ କରିଛନ୍ତି ଏବଂ ଆମକୁ ଗୋଟେ ରିସିଭ୍ କପି ଦେଇଛନ୍ତି। ଏତିକି ହେଉଛି କଥା।
ଆମେ ଏହାକୁ ଦୁର୍ନୀତି ଏଇଥିପାଇଁ କହୁଛୁ ଯେ ବିଗତ ନିର୍ବାଚନରେ ଭୋଟ ଦେଇଥିବା ଭୋଟରମାନେ ଏହି ନିର୍ବାଚନ ପୂର୍ବରୁ ବାଦ୍ ପଡ଼ିବା ସାଧାରଣ ଚାଷୀଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଆସନ୍ତୁ ଜାଣିବା କ'ଣ କାରଣ ଏହି ସମସ୍ୟା।
ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କ ନାଁ କଟିଯାଇଛି, ବହୁତ ଲୋକଙ୍କ ନାଁ କଟିଯାଇଛି। ଆପଣ କେବଳ ଯେଉଁ ଲିଷ୍ଟ ଗୋଟେ ବନେଇଛନ୍ତି, ତା ଦେହରେ 2 3 ଜଣ ବା ଆପଣଙ୍କର ଯିଏ ଲୋକ ତାଙ୍କୁ ହିଁ ରଖିଛନ୍ତି। କ'ଣ ଆକ୍ଚୁଆଲି ସମସ୍ୟା କ'ଣ ଅଛି କହିବେ ଟିକେ?
ଗୋଟିଏ ପ୍ରଥମେ ଗୋଟିଏ ଗୋଟିଏ ପ୍ରଶ୍ନ କରନ୍ତୁ। ଏକାଳେ କଲେ ପ୍ରଥମେ
ତ ଲୋକମାନଙ୍କ ନାଁ କାହିଁ କଟିଲା?
ଲୋକମାନଙ୍କର ନାଁ କଟିଲା ବୋଲି କେମିତି ଆପଣ ଜାଣିପାରୁଛନ୍ତି?
ସେମାନେ ଅଭିଯୋଗ ଆଣିକି ଆସିଛନ୍ତି, ସେ ଲିଷ୍ଟ ବି ଆଣିଛନ୍ତି।
ବାସ୍, ଆଜି ଆମେ ଯେଉଁ ପ୍ରିଲିମିନାରୀ କରିଛୁ, ଭୋଟର ଲିଷ୍ଟଟା ଟାଙ୍ଗିଛୁ, ତାର ଆଜି ଅଭିଯୋଗ ଦେଉଛୁ। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନଥିବ, ସେମାନେ ଆଜି ଅଭିଯୋଗ କରିପାରିବେ। ଆମେ ବି ବସିଛୁ, ତାଙ୍କ ଅଭିଯୋଗ ଗ୍ରହଣ କରୁଛୁ। ଅଭିଯୋଗ ଆମେ ତାକୁ ତର୍ଜମା କରିବୁ। ପ୍ରକୃତରେ ଯଦି ସତ୍ୟାସତ୍ୟ ଘଟିଛି, ଏମାନଙ୍କର କଟିଛି, ସେମାନେ ଭୋଟର ଲିଷ୍ଟ ଯୋଡ଼ାଯିବ।
ସାର୍, ବିଗତ ଦିନରେ ଇଏ ଇଲେକ୍ସନରେ ଭାଗ ନେଇଥିଲେ ଆଉ ଇଲେକ୍ସନରେ ମଧ୍ୟ ସକ୍ରିୟ ମେମ୍ବର ଥିଲେ ଆଉ ଭୋଟ ମଧ୍ୟ ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ନୂଆ ଲିଷ୍ଟ ଆପଣ ବାହାର କରିଛନ୍ତି, ଆ ଦେହରେ ତାଙ୍କ ନାଁ ବାଦ ପଡ଼ିଛି। ଏ ବିଷୟରେ ଆମକୁ ଟିକେ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ମୁଁ ତ ଚାର୍ଜ ନେଲି, ସେକ୍ରେଟାରୀ ଚାର୍ଜ 2018 ମସିହାରେ। ମୁଁ ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଇଲେକ୍ସନ। ଯେଉଁ କହୁଛନ୍ତି ଯେ ବିଗତ ଦିନରେ ଭୋଟ ଦେଇଥିଲେ, ସେ ମୁଁ ଯେତିକି ଜାଣିଛି, ସେ ସମୟରେ ସମସ୍ତ ମେମ୍ବର, ସୋସାଇଟିର ଯେଉଁମାନେ ମେମ୍ବର, ସେମାନେ ସବୁ ଭୋଟରେ ଅଂଶଗ୍ରହଣ କରୁଥିଲେ, ସେମାନଙ୍କର ଭୋଟ ଦେବାର ଅଧିକାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭୋଟିୟର ସୋସାଇଟିରେ ଯେଉଁମାନେ କେବଳ ସେମାନଙ୍କର ଆକାଉଣ୍ଟ ଖୋଲିଛନ୍ତି, ହରିଜନମାନଙ୍କର 100 ଟଙ୍କା ମିନିମମ୍ ଆକାଉଣ୍ଟରେ ଥିବା ଦରକାର। ଅନ୍ୟ କାଟାଗୋରୀ ମେମ୍ବରମାନଙ୍କର 500 ଟଙ୍କାରୁ ଉର୍ଦ୍ଧ୍ୱ ବା 500 ଟଙ୍କା ଥିବା ଦରକାର। ଯେଉଁମାନେ ଆକାଉଣ୍ଟ ଖୋଲିଥିବେ ସୋସାଇଟିରେ, ସେମାନେ ଭୋଟିୟର ହେଇଥିବେ। ଯେଉଁମାନେ ଖୋଲି ନଥିବେ, ଭୋଟିୟର ନଥିବେ। ସେ ସମୟରେ ଯିଏ ଭୋଟର ଦେଇଛି, ସେ ସମୟରେ ଆକାଉଣ୍ଟ ଧାରି ନଥିଲା, ଅଲ୍ ମେମ୍ବର ଦେଉଥିଲେ। ବର୍ତ୍ତମାନ ତ ତାହା ନାହିଁ ନା, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଚେଞ୍ଜ କରିଛି, ସେଥିପାଇଁ ହୁଏତ କାହାର ନଥିବ। ସେଟା ଯେହେତୁ ଆଜି ସେ କମ୍ପ୍ଲେନ୍ କଲେ, ଆମେ ଦେଖିଲା ପରେ କେତେ ଦୂର ସତ୍ୟାସତ୍ୟ ଘଟଣା ଆମେ ଜାଣିବୁ। ଯଦି କାହାର ପ୍ରକୃତରେ କଟି ଥାଇପାରେ, କଟି ଯୋଡ଼ାଯିବ, କ'ଣ ଅସୁବିଧା ଅଛି?
ମୋ ନାଁ ସହଦେବ ବେହେରା।
ଯେ ଆପଣ କ'ଣ ଅଛନ୍ତି ଏଠି?
Election officer.
ଏଠି ଯେଉଁ ସମବାୟରେ ଲୋକମାନଙ୍କର ନାଁ କଟିଯାଇଛି ଯେ ବିଗତ କିଛି ପୂର୍ବରୁ ଦେଇଥିଲେ ଭୋଟ, କିନ୍ତୁ ବର୍ତ୍ତମାନ ଲିଷ୍ଟରେ ନାଁ କଟିଯାଇଛି, ସେମାନଙ୍କର ଅଭିଯୋଗ ଅଛି, ଆପଣ କ'ଣ କହିବେ?
ଯଦି ଅଭିଯୋଗ ଅଛି, ଆଜି ତ ଶୁଣାଣି ଅଛି ନା, ସେମାନେ ଅବଜେକ୍ସନ୍ ଦେବେ, ଆମେ ସେଟା ଆଉ ଥରେ ସେଟା ସେକ୍ରେଟାରୀ ପ୍ରସ୍ତୁତ ଯିଏ କରିଛନ୍ତି, ସେ କହିବେ ନା ଆଉ କାହିଁ କଟିଛି।
ସେଠି କଟିଗଲା କ'ଣ ପାଇଁ?
ତେଣୁ ତାପରେ ଆମେ କ୍ଲାରିଫିକେସନ୍ କରିବୁ ଆଜ୍ଞା।
ମାତ୍ର ଦୁଇ ତିନି ଜଣ ବି ଗୋଟା ଗୋଟା ଇଏରେ ଅଛନ୍ତି, ମେମ୍ବର ଅଛନ୍ତି।
ଦେଖିଦେବା, ସେଟା ତ ପ୍ରସ୍ତୁତ ସେମାନେ କରନ୍ତି, ଆମେ ତ ପ୍ରସ୍ତୁତ କରନ୍ତୁ ନା। ପ୍ରିପାରେସନ୍ ବାଇ ସେକ୍ରେଟାରୀ, ସେକ୍ରେଟାରୀ ମାନେ କଲା ପରେ ଆମେ ତାକୁ ଡିକ୍ଲାରେସନ୍ କଲୁ। ଡିକ୍ଲାରେସନ୍ କଲା ଜନସାଧାରଣ ଦେଖିଲେ, ଯଦି ତାଙ୍କର କିଛି ଭୁଲ ଅଛି, କିଏ ସେମାନେ ପାଇବା ହକଦାର, ତେଣୁ ସେମାନେ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ଆମେ ଆଜ୍ଞା ତାକୁ ତର୍ଜମା କରିବୁ। ତର୍ଜମା କଲେ 26 ତାରିଖ ଦିନ ଫାଇନାଲ୍ ଡିସିସନ୍ ଡିକ୍ଲେୟାର କରିବୁ।
ସାର୍, ଯଦି ଏମିତିଆ କିଛି ସେକ୍ରେଟାରୀ ଭୁଲ କରିଥାନ୍ତି, ଆ ଉପରେ ଷ୍ଟେପ୍ କ'ଣ ନେବେ ବୋଲି ଭାବୁଛନ୍ତି?
କ'ଣ ଷ୍ଟେପ୍ ନା ତାକୁ ଦେଖିବା, ଯଦି କୌଣସି ପ୍ରକାର ଭୁଲ ଅଛି କାହିଁ କ'ଣ
ସାର୍, ଯଦି ସେକ୍ରେଟାରୀ ଏମିତି ମନମୁଖୀ କାର୍ଯ୍ୟ କରୁଥିବେ ତାପରେ?
ନା, ସେଇଟା କେମିତି ମୁଁ କହିବି ମନମୁଖୀ ବୋଲି?
ସେକ୍ରେଟାରୀ ନିଜ ହିତ ପାଇଁ ଯଦି ଲୋକମାନଙ୍କ ନାଁ କାଟି ଦଉଥିବେ, ଆପଣ ତର୍ଜମା କଲେ ଜାଣିବେ।
ନା, ସେଇଟା ମୁଁ କେମିତି ଜାଣିବି? ହଁ, ତର୍ଜମା କଲା ପରେ
ତାପରେ କ'ଣ ଆକ୍ସନ୍ ନେବେ?
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ତାପରେ କ'ଣ କାର୍ଯ୍ୟ ଦେଖାଯିବ, ଆମେ ଆରଙ୍କୁ ଜଣେଇବୁ, ତାପରେ ତା ଷ୍ଟେପ୍ ନିଆଯିବ।
ତ ଆପଣ ବର୍ତ୍ତମାନ ଜାଣିନାହାନ୍ତି ଯେ କେମିତି କ'ଣ କଟିଛି? କ'ଣ ଜାଣିନାହାନ୍ତି?
କେମିତି ଜାଣିବୁ ଆମେ? ଆଉ ଅଭିଯୋଗ ନ ଆସିଲେ ଆମେ ଜାଣିବୁ କେମିତି?
ଆଚ୍ଛା।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।